ମୃତ୍ୟୁକୁ ନେଇ ତାତିଲେ ପତ୍ନୀ। ଜୁବିନଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଦାବି କଲେ ସ୍ତ୍ରୀ। କଣ୍ଠଶିଳ୍ପୀ ଜୁବିନଙ୍କ ମୃତ୍ୟୁ ପଛରେ ରହିଛି କାହାର ହାତ? ସତ ହେଲା ସ୍ତ୍ରୀଙ୍କ ସନ୍ଦେହ। ଧୀରେ ଧୀରେ ଖୋଲିବାରେ ଲାଗିଛି କଣ୍ଠଶିଳ୍ପୀଙ୍କ ମୃତ୍ୟୁର ରହସ୍ୟ। କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଗତ ମାସ 19 ତାରିଖରେ ଇହଧାମରୁ ବିଦାୟ ନେଇଥିଲେ ସଭିଙ୍କ ପ୍ରିୟ ସିଙ୍ଗର ତଥା ମ୍ୟୁଜିକ୍ ଡିରେକ୍ଟର ଜୁବିନ ଗର୍ଗ। ଖବର ଅନୁଯାୟୀ, ସେ ସ୍କୁବା ଡାଇଭିଂ କରିବାକୁ ଯାଇଥିବା ବେଳେ ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଏଭଳି ଅକାଳ ବିୟୋଗରେ ସାରା ଦେଶ, ବିଶେଷ କରି ଆସାମରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାରରେ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଗାୟକଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ କରିବାକୁ ଘୋଷଣା ମଧ୍ୟ କରିଥିଲେ। ଏହି ପୋଷ୍ଟମର୍ଟମ ଗୁଆହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯାଇଥିଲା। ଗାୟକଙ୍କ ମୃତ୍ୟୁର ମୂଳ କାରଣକୁ ବୁଝିବା ପାଇଁ ପୁନର୍ବାର ପୋଷ୍ଟମର୍ଟମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗାୟକଙ୍କ ଶେଷ ଯାତ୍ରାରେ ପୂରା ଆସାମ ସମେତ ଆସାମର ମୁଖ୍ୟମନ୍ତ୍ରୀ ଏବଂ ଅନେକ ନେତା ଓ ବରିଷ୍ଠ ଅଧିକାରୀମାନେ ସାମିଲ ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଜୁବିନ ଗର୍ଗଙ୍କ ପତ୍ନୀ ଗାରିମା ଶଇକିଆ ଗର୍ଗ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ। ଏହା ସହିତ ଜୁବିନ ଗର୍ଗଙ୍କ ଶେଷ ସମୟରେ କ'ଣ ଘଟିଥିଲା, ତାକୁ ସଠିକ୍ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଥିଲେ। ବର୍ତ୍ତମାନ ଯାହାର ପ୍ରକୃତ କାରଣ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜୁବିନଙ୍କ ମ୍ୟାନେଜର ସିଦ୍ଧାନ୍ତ ଶର୍ମାଙ୍କୁ ଗୁରୁଗ୍ରାମ ଏବଂ ସିଙ୍ଗାପୁରରେ ହୋଇଥିବା ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ମହନ୍ତଙ୍କୁ ଦିଲ୍ଲୀ ବିମାନ ବନ୍ଦରରୁ ପୁଲିସ ଗିରଫ କରି ଉଭୟଙ୍କୁ ଗୁଆହାଟୀ ନିଆଯାଇଛି ଏବଂ କୋର୍ଟରେ ହାଜର ମଧ୍ୟ କରାଯାଇଛି। ଜାତୀୟ ଗଣମାଧ୍ୟମରେ ଜୁବିନଙ୍କ ପତ୍ନୀ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ କି ତାଙ୍କ ପରିବାରକୁ ସ୍ପଷ୍ଟ ଉତ୍ତର ଦିଆଯାଇନାହିଁ ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଜୁବିନ ଗର୍ଗଙ୍କ ସହ ପ୍ରକୃତରେ କ'ଣ ହେଲା ଆମେ ଜାଣିନାହୁଁ। ତାଙ୍କ ମୃତ୍ୟୁ କିପରି ଘଟିଲା, ଏହା ପର୍ଯ୍ୟନ୍ତ ତାହା ଏକ ରହସ୍ୟ ହୋଇ ରହିଛି। ହେଲେ ଆମକୁ ଏହାର ଉତ୍ତର ଦରକାର। ସେ ଅବହେଳାର ଶିକାର ହୋଇଛନ୍ତି, ଏହା ନିଶ୍ଚିନ୍ତ। କିନ୍ତୁ ତାଙ୍କ ପରି ଜଣେ ବ୍ୟକ୍ତିଙ୍କୁ କାହିଁକି ଅବହେଳା କରାଗଲା? ମୁଁ ତଦନ୍ତ ଉପରେ ବିଶ୍ୱାସ କରେ। ୟାଟ୍ ପାର୍ଟି ଉପରେ ପ୍ରଶ୍ନ ଉଠାଇଲେ ଜୁବିନଙ୍କ ପତ୍ନୀ। ଗାରିମା କହିଛନ୍ତି ଯେ ସେ ଶେଷଥର ପାଇଁ ସେପ୍ଟେମ୍ବର 18 ତାରିଖରେ ତାଙ୍କ ସ୍ୱାମୀଙ୍କ ସହ କଥା ହୋଇଥିଲେ, କିନ୍ତୁ ସେ ସିଙ୍ଗାପୁରରେ ହେବାକୁ ଥିବା କୌଣସି ୟାଟ୍ ପାର୍ଟି ବିଷୟରେ କହିନଥିଲେ। ଯଦି ସେ ଜାଣିଥାନ୍ତେ, ତେବେ ମୋତେ ନିଶ୍ଚୟ କହିଥାନ୍ତେ। ତାଙ୍କୁ ୟାଟ୍ ପାର୍ଟି ବିଷୟରେ ଜଣା ନଥିଲା। ମୁଁ ଆଶା କରୁଛି ତଦନ୍ତରେ ଏହା ବିଷୟରେ ଜଣାପଡ଼ିବ ଏବଂ ଆମକୁ ଉତ୍ତର ମିଳିବ। ତା ସହିତ ଜୁବିନଙ୍କୁ ନ୍ୟାୟ ମଧ୍ୟ ମିଳିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।